Hello everyone, welcome to my YouTube channel. କାଲି ଆମେ +2 ପ୍ରଥମ ବର୍ଷର ଯେଉଁ କବିତା ଦ୍ୱିତୀୟ ଅଧ୍ୟାୟରେ ଆମେ ପଢ଼ିଥିଲୁ ସାପମୋଚନ କବିତାର କିଛି ଅଂଶ ପଢ଼ିଥିଲୁ। ଆଜି ଆଉ କିଛି ଅଂଶ ବିଷୟରେ ଆଲୋଚନା କରିବା। କାଲି ଆମେ କେଉଁଠୁ ଥିଲେ ନା ଶ୍ରୀକୃଷ୍ଣଙ୍କ ପୁତ୍ରମାନେ ଯେତେବେଳେ ହେଉଛି ବନ ମଧ୍ୟରେ ବିଭିନ୍ନ ପ୍ରକାର ଖେଳ ଖେଳିଛନ୍ତି, ଖେଳି ସାରିଲା ପରେ ତୃଷାର୍ତ ହୋଇଯାଇଛନ୍ତି। ତାପରେ ସେମାନେ କ'ଣ କରିଛନ୍ତି ନା ପାଣି ପାଇବା ପାଇଁ ଗୋଟିଏ ବନ ମଧ୍ୟରେ ଗୋଟେ କୂପ ଦେଖିଛନ୍ତି। ସେଇ କୂପ ପାଖରେ କ'ଣ କରିଛନ୍ତି ନା କୂପ ଭିତରେ ଦେଖିଲା ବେଳକୁ ଗୋଟେ ଅଦ୍ଭୁତ ଜନ୍ତୁଟିଏ ଦେଖିବାକୁ ପାଇଛନ୍ତି। ତାକୁ ଦେଖିକି ଚିହ୍ନିଛନ୍ତି ଯେ ସେ ଗୋଟେ କୃକଲାସ ଥିଲା, ମାନେ ଗୋଟେ ଏଣ୍ଡୁଅ ଥିଲା। ଆଜି ଆମେ ତା ପର ପାଖରୁ ଦେଖିବା। ଦେଖ କ'ଣ ଦେଇଛି, ଆଗେ କବିତାଟାକୁ ଆବୃତ୍ତି କରିବା। ବିସ୍ମିତେ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ, ଦଣ୍ଡେ ବିଚାରି ଯତ୍ନ କରି ବୋଲନ୍ତି ଦେଖିବା ଉଧରି। ଏତେ ବିଚାରି ଦୟା ବହି ଲାଙ୍ଗୁଳେ ଦଉଡ଼ି ଲଗାଇ, ତୃଣ ବକଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି। ଦେଖ କବିତାଟାକୁ ଏବେ ଆମେ ବୁଝିବୁ। ବିସ୍ମିତେ ଏକ ଆରେ ଚାହିଁ, ବିସ୍ମିତେ ମାନେ ଆଶ୍ଚର୍ଯ୍ୟରେ, ଏକ ଆରେ, ଏକ ମାନେ ଜଣେ, ଅନ୍ୟ ଜଣକୁ ଚାହିଁଛି। ଶ୍ରୀକୃଷ୍ଣଙ୍କର ପୁତ୍ରମାନେ ଅନେକ ପୁତ୍ର ମିଳିକି ସେଠି ଥିଲେ ଏକତ୍ରିତ ହୋଇକି, ଆଶ୍ଚର୍ଯ୍ୟରେ ଜଣେ ଜଣକୁ ଚାହିଁଛନ୍ତି। କ'ଣ ପାଇଁ ଚାହିଁଛନ୍ତି? ଦେଖିଲେ କୂପ ମଧ୍ୟରେ ଗୋଟେ ଅଦ୍ଭୁତ ଜନ୍ତୁ, ତାର ଶରୀର ପର୍ବତ ସଦୃଶ ଥିଲା। ଅଦ୍ଭୁତ ଜନ୍ତୁ ଯେଟାକୁ ଦେଖିକି ସେମାନେ ପୁତ୍ରମାନେ ଚିହ୍ନିଛନ୍ତି ସେ ଗୋଟେ କ'ଣ ଥିଲା ନା କୃକଲାସ ଥିଲା ବୋଲିକି। ସେଇଠୁ ବିସ୍ମିତେ ଏକ ଆରେ ଚାହିଁ ବୋଲନ୍ତି ଅଙ୍ଗୁଳି ଦେଖାଇ। ବୋଲନ୍ତି ମାନେ କୁହନ୍ତି, ଅଙ୍ଗୁଳି ଦେଖେଇକି ମାନେ ଜଣେ ଅନ୍ୟ ଜଣକୁ ଆଶ୍ଚର୍ଯ୍ୟରେ ଚାହିଁକି ଅଙ୍ଗୁଳି ଦେଖେଇକି କହୁଛନ୍ତି ଇଏ କ'ଣ ଗୋଟେ, ଆମେ କୂପ ମଧ୍ୟରେ ପାନୀୟ ଜଳ ପାଇବା ପାଇଁ ଆସିଥିଲୁ, ଦେଖିଲା ବେଳକୁ କ'ଣ ହେଇଛି ନା କୂପ ମଧ୍ୟରେ ଗୋଟେ ଅଦ୍ଭୁତ ଜନ୍ତୁ ଯାହାର ଶରୀର କି ଗୋଟେ ପର୍ବତ ସଦୃଶ ଥିଲା। ଦଣ୍ଡେ ବିଚାରି ଯତ୍ନ କରି ବୋଲନ୍ତି ଦେଖିବା ଉଧରି। ଦଣ୍ଡେ ବିଚାରି ଯତ୍ନ କରି, ଦଣ୍ଡେ ମାନେ କ୍ଷଣକ, ମାନେ କିଛି ସମୟ ପରସ୍ପରକୁ ଚାହାଁଚୁହିଁ ହେଲେ, ତାପରେ ବିଚାରି ମାନେ ବିଚାର କଲେ, ଯତ୍ନରେ ବିଚାର କଲେ, ପରସ୍ପରକୁ ଚାହିଁକି ଚିନ୍ତା କଲେ କିଛି କ୍ଷଣ। ଦଣ୍ଡ ମାନେ 24 ମିନିଟକୁ ଗୋଟେ ଦଣ୍ଡ ବୋଲି କ୍ଷଣ ବୋଲି କୁହାଯାଏ। ବୋଲନ୍ତି ଦେଖିବା ଉଧରି, କୁହାକୁହି ହୁଅନ୍ତି ଦେଖିବା ଉଧରି, ଉଧରି ମାନେ ଉଦ୍ଧାର କରିବା। ପରସ୍ପର ଭିତରେ କଥାବାର୍ତ୍ତା ହଉଛନ୍ତି ଯେ କିଛି କ୍ଷଣ ରହିଗଲେ, ପରସ୍ପରକୁ ଚାହାଁଚୁହିଁ ହେଲା ପରେ ତାପରେ ଆଲୋଚନା କରିଛନ୍ତି ଯେ ଦେଖିବା ଉଦ୍ଧରି, ଉଦ୍ଧରି ମାନେ ତାକୁ ଉଦ୍ଧାର କରିବା। ଏବେ ସେଇ ଯେଉଁ କୃକଲାସ ଅଦ୍ଭୁତ ଜୀବ ଆମେ ଉଦ୍ଧାର କରିବା। ଏତେ ବିଚାରି ଦୟା ବହି ଲାଙ୍ଗୁଳେ ଦଉଡ଼ି ଲଗାଇ। ଏତେ ବିଚାରି ମାନେ ଏତେ ସମୟ ଧରିକି ଚିନ୍ତା କରି ବିଚାର କରିକି ଦୟା ବହି ମାନେ ଦୟା କରିଛନ୍ତି। କହିଲେ ବିଚାରା ପ୍ରାଣୀଟାକୁ ଆମେ କ'ଣ କରିବୁ ନା ସେଇ କୂପ ମଧ୍ୟରୁ ବାହାରକୁ ବାହାର କରିବୁ। ଲାଙ୍ଗୁଳେ ଦଉଡ଼ି ଲଗାଇ, କହିଲେ ତାର ଲାଙ୍ଗୁଡ଼ଟା ତ ଉପରକୁ ଥିଲା, କହିଲେ ସେ ଲାଙ୍ଗୁଡ଼ଟାରେ ଆମେ ଦଉଡ଼ି ଲଗେଇବୁ। ଦଉଡ଼ି କେମିତି ତିଆରି କରିବେ? ତୃଣ ବକଳ ଚର୍ମ ପାଶି ନିବିଡ଼େ ବାନ୍ଧିଲେ ଆକର୍ଷି। ତୃଣ ମାନେ ଘାସ, ଘାସ ବକଳରେ ଚର୍ମ ପାଶି ମାନେ ଚମଡ଼ାରେ ନିର୍ମିତ ଗୋଟେ ଦଉଡ଼ି ତିଆରି କଲେ। ଘାସର ବକଳକୁ ନେଇକି ଚମଡ଼ାରେ ଗୋଟେ କ'ଣ କଲେ ନା ହଉଛି ଗୋଟେ ଦଉଡ଼ି ତିଆରି କଲେ। ନିବିଡ଼େ ବାନ୍ଧିଲେ ଆକର୍ଷି, ନିବିଡ଼ ମାନେ ଦୃଢ଼ ଭାବରେ, ଆକର୍ଷି ମାନେ ବଳ ପ୍ରୟୋଗ କରିକି ପୁରା ନିବିଡ଼, ନିବିଡ଼ ମାନେ ପୁରା ଗହଳିଆ କରିକି ତାକୁ ବାନ୍ଧିଦେଲେ ଗୋଟେ ଚମଡ଼ାର ଦଉଡ଼ି ତିଆରି କରିକି ଦେଇକି କ'ଣ କଲେ ନା ସେଇ ହଉଛୁ କୃକଲାସ ବା ଏଣ୍ଡୁଅର ଲାଙ୍ଗୁଡ଼ରେ ଦଉଡ଼ି ଲଗେଇକି ବାନ୍ଧିଦେଲେ। ଚେଷ୍ଟା କଲେ ତାକୁ ଉପରକୁ ଉଠେଇବା ପାଇଁ, ସେ ଯେଉଁ କୂପ ମଧ୍ୟରେ ପଡ଼ିଯାଇଛି ତାକୁ ଉପରକୁ ଉଠାଇବା ପାଇଁ। ତାପରେ ଦେଖ, ଟାଣନ୍ତି ଧରି ଜଣେ ଜଣ ନଚଳେ ତାହାର ଚରଣ।
ଦେଖି ଚକିତ କୃଷ୍ଣ ବାଳେ, ସର୍ବେ ଟାଣିଲେ ଏକା ବେଳେ। କଣ ହେଇଛି ନା ଟାଣନ୍ତି ଧରି ଜଣେ ଜଣ, ଟାଣନ୍ତି ମାନେ ସେଇ ଯୋଉ ଲାଙ୍ଗୁଡ଼ର ଯୋଉ ଦଉଡ଼ିଟା ବାନ୍ଧିଦେଲେ, ମାନେ ଘାସ ବକଳରେ ତିଆରି ଯୋଉ ଚମଡ଼ାର ଗୋଟେ ଦଉଡ଼ି ତିଆରି କରିଥିଲେ, ତାକୁ କଣ କଲେ ନା ହଉଚୁ ବାନ୍ଧିଦେଲେ ସେଇ କୃକଲାସ ବା ଏଣ୍ଡୁଅର ଲାଞ୍ଜରେ। ଟାଣନ୍ତି ଧରି ଜଣ ଜଣ, ଜଣେ ଜଣେ କରିକି କୃଷ୍ଣଙ୍କ ପୁତ୍ରମାନେ ଟାଣିଲେ। ନଚଳେ ତାହାର ଚରଣ, ଚରଣ ମାନେ ପାଦ, ତାର ପାଦ ଟିକେ ମାତ୍ର ହଉଚୁ ଚଳପ୍ରଚଳ ହଉନଥିଲା ବା ଘୁଞ୍ଚୁ ନଥିଲା। ଦେଖି ଚକିତ କୃଷ୍ଣ ବାଳେ, କୃଷ୍ଣ ବାଳେ ମାନେ କୃଷ୍ଣଙ୍କର ପୁଅମାନେ ଦେଖିକି କଣ ହେଇଛନ୍ତି ନା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। କହିଲେ ଆମେ ଏତେ ଜଣ ମିଶିକି ହଉଛୁ ଏକତ୍ରିତ ହେଇକି ବଳ ପ୍ରୟୋଗ କରିକି ଟାଣୁଛେ, ତଥାପି ସେ କୃକଲାସ ବା ଏଣ୍ଡୁଅର ତାର ଟିକେ ମାନେ ପାଦ ଟିକେ ବି ହଉଛୁ ହଲୁନାହିଁ। ସର୍ବେ ଟାଣିଲେ ଏକା ବେଳେ, ଏକା ବେଳକେ ସମସ୍ତେ ଟାଣିଲେ। ତାପରେ କଣ ହେଇଛି? ତିଳେ ନ ଚଳେ କୃକଲାସ, ଟାଣି ପାଇଲେ ସର୍ବେ ତ୍ରାସ। ପୁଣି ଧରନ୍ତି ବାହୁ ବଳେ, ଟାଣନ୍ତେ କେବେ ହେନ ଚଳେ। ଏମନ୍ତେ ବହୁ କ୍ଳେଶ ପାଇ, ଏକ ଆରକେ ମୁଖ ଚାହିଁ। ବୋଲନ୍ତି ଦେଖି ବିପରୀତ, ଆମ୍ଭର ବଳ ବୀର୍ଯ୍ୟ ହତ। ତାପରେ କଣ ହେଇଛି ଦେଖ, ତିଳେ ନଚଳେ କୃକଲାସ, ତିଳେ ମାନେ ସାମାନ୍ୟ ଟିକେ ବି, ଚଳେ ମାନେ ଚଳପ୍ରଚଳ ବି ହଉନାହିଁ କୃକଲାସ। ଏଣ୍ଡୁଅକୁ ଏତେ ବଳ ପ୍ରୟୋଗ କରିକି ଟାଣୁଛନ୍ତି, ତଥାପି ଏଣ୍ଡୁଅ ଟିକେ କି ଚଳପ୍ରଚଳ କରୁନାହିଁ। ଟାଣି ପାଇଲେ ସର୍ବେ ତ୍ରାସ, ସମସ୍ତେ ହଉଛୁ ସର୍ବେ ତ୍ରାସ ମାନେ ଭୟଭୀତ ହେଇଗଲେ। କହିଲେ ଏମିତି କଣ, ଆମେ ଏତେ ଜଣ ବଳ ପ୍ରୟୋଗ କରିକି ସାମାନ୍ୟ ଗୋଟେ ଏଣ୍ଡୁଅଟାକୁ ଟାଣୁଛେ, ଏଣ୍ଡୁଅଟାର ଟିକେ ବି ତାର ପାଦ ଟିକେ କି ଟଳମଳ ହଉନି, ଟିକେ ମାତ୍ର ବି ଚଳପ୍ରଚଳ ହଉନି। ପୁଣି ଧରନ୍ତି ବାହୁ ବଳେ, ଟାଣନ୍ତେ କେବେ ହେନ ଚଳେ। ପୁଣି ଧରନ୍ତି ବାହୁ ବଳେ, ବାହୁ ବଳରେ ପୁଣି କିସ କରନ୍ତି ନା ଧରିଛନ୍ତି, ପୁରା ଜୋରସେ ଧରିଛନ୍ତି। ଟାଣନ୍ତେ କେବେ ହେଁ ନ ଚଳେ, ଏତେ ବଳ ପ୍ରୟୋଗ କରିକି ଟାଣିଲେ, ଟାଣନ୍ତେ କେବେ ହେଁ ନ ଚଳେ, ଟିକେ ମାତ୍ର ଚଳୁନାହିଁ। ଏମନ୍ତେ ବହୁ କ୍ଳେଶ ପାଇ, ଏକ ଆରକେ ମୁଖ ଚାହିଁ। ଏମନ୍ତେ ମାନେ ଏହିପରି ଭାବରେ ବହୁ କ୍ଳେଶ ପାଇଛନ୍ତି, ମାନେ ବହୁତ କଷ୍ଟ ପାଇଲେଣି ଯେ ବହୁତ ସମୟ ଧରିକି ତାକୁ ବଳ ପ୍ରୟୋଗ କରିକି ଟାଣୁଛନ୍ତି। ଏକ ଆରକେ ମୁଖ ଚାହିଁ, ଜଣେ ଅନ୍ୟ ଜଣଙ୍କର ମୁଖକୁ ଚାହୁଁଛନ୍ତି, କହୁଛନ୍ତି ଯେ ଇଏ କଣ ହଉଛି, ଆମେ ଏତେ ବଳ ପ୍ରୟୋଗ କରିକି କଷ୍ଟ କରିକି ଟାଣୁଛୁ, ତଥାପି ହଉଛୁ କଣ ପାଇଁ ସେ ଏଣ୍ଡୁଅର ତାର ଟିକେ ମାତ୍ର ପାଦ ବି ଟିକେ ହଲୁନାହିଁ। ବୋଲନ୍ତି ଦେଖି ବିପରୀତ, ଆମ୍ଭର ବଳ ବୀର୍ଯ୍ୟ ହତ। ବୋଲନ୍ତି ଦେଖି ବିପରୀତ, ବୋଲନ୍ତି ମାନେ କୁହନ୍ତି, ଦେଖି ବିପରୀତ ମାନେ ସିଏ ମାନେ ପରସ୍ପର ଭିତରେ କହିଲେ ଇଏ କଣ ବିପରୀତ କଥା, ଆମ୍ଭର ବଳ ବୀର୍ଯ୍ୟ ହତ, ଆମର ଏତେ ବଳ, ଏତେ ସାମର୍ଥ୍ୟ ବା ଏତେ ଶୌର୍ଯ୍ୟ ସବୁ ଆଜି ହତ ହେଇଯାଇଛି, ମାନେ ନଷ୍ଟ ହେଇଯାଇଛି। ଟାଣନ୍ତେ ତିଳେ ନ ଚଳିଲା, ଲାଜ ତ ମରଣୁ ବଳିଲା। ଟାଣନ୍ତେ ତିଳେ ନ ଚଳିଲା ମାନେ ଏତେ ବଳ ପ୍ରୟୋଗ କରିକି ଟାଣିଲେ, ତଥାପି ତିଳେ ମାତ୍ର ଚଳିଲା ନାହିଁ। ଚଳିଲା ନାହିଁ ମାନେ ହଉଛି ହଲିଲା ବି ନାହିଁ। ଲାଜ ତ ମରଣୁ ବଳିଲା। ତାପରେ ଚିନ୍ତା କଲେ ଆମର ମରିଯିବାଟା ଭଲ, ଏବେ ତ ଏତେ ଲଜ୍ଜା ଆମକୁ ମିଳିଲା, ମରଣ ଠାରୁ ବି ବଳିଗଲା। ଶ୍ରୀକୃଷ୍ଣ ବୀର୍ଯ୍ୟେ, ଶ୍ରୀକୃଷ୍ଣ ହଉଛୁ ବୀର୍ଯ୍ୟେ ଆମ୍ଭ ଜନ୍ମ, ଶୁଣି ହସିବେ ସର୍ବଜନ। ତାପରେ ଚିନ୍ତା କଲେ, କହିଲେ ଶ୍ରୀକୃଷ୍ଣଙ୍କର ବୀର୍ଯ୍ୟରୁ ଔରସରୁ ଆମ୍ଭମାନଙ୍କର ଜନ୍ମ, ତଥାପି ଆମେ ଆଜି ଏତେ ବଳ ପ୍ରୟୋଗ କରିକି ହୀନ ପରାକ୍ରମଶାଳୀ ବୋଲି ବିବେଚିତ ହଉଛେ। ଏହା ତ ଦେଖିକି ଶୁଣିକି ହସିବେ ସର୍ବଜନ, ମାନେ ସବୁ ଲୋକମାନେ ଏବେ ହସିବେ, କହିବେ ଶ୍ରୀକୃଷ୍ଣଙ୍କର ପୁତ୍ର ହେଇକି ଏମାନଙ୍କ ପାଖରେ ସେତିକି ସାମର୍ଥ୍ୟ ନାହିଁ, ସେତିକି ହଉଛୁ ବଳ ନାହିଁ, ସାମାନ୍ୟ ଗୋଟେ ଏଣ୍ଡୁଅକୁ ବି କଣ କରିପାରୁନାହାନ୍ତି ନା ହଉଛି ବାହାରକୁ ଉଦ୍ଧାର କରିପାରୁନାହାନ୍ତି ବା ଉଠେଇ ପାରୁନାହାନ୍ତି, ଟିକେ କି ତାର ଲାଙ୍ଗୁଡ଼କୁ ଟାଣିଲା ପରେ ବି ଟିକେ ବି ଚଳପ୍ରଚଳ କରିପାରୁନାହାନ୍ତି।